ମହାବାହୁଙ୍କ ବ୍ରହ୍ମର ଅଲୌକିକ କାହାଣୀ। କେମିତି ହୁଏ ବ୍ରହ୍ମ ପରିବର୍ତ୍ତନ? ଖାଲି ଆଖିରେ ଦେଖିଲେ କ'ଣ ହୁଏ? କାହିଁକି ଅନ୍ଧାର ହୋଇଯାଏ ପୁରା ଶ୍ରୀକ୍ଷେତ୍ର? କ'ଣ ରହିଛି ମହାବାହୁଙ୍କ ବ୍ରହ୍ମର ରହସ୍ୟ? 15 ଜୁନ 2015 ମସିହା, ସ୍ଥାନ ଓଡ଼ିଶାର ରହସ୍ୟମୟୀ ପୁରୀ ଶ୍ରୀକ୍ଷେତ୍ର। ହଠାତ୍ ପୁରୀ ସହରର ସମସ୍ତ ଲାଇଟ୍ କାଟି ଦିଆଯାଏ। କିଟି କିଟି ଅନ୍ଧାର ରାତିକୁ ପୁରା ସହର ହୋଇଯାଏ ସୁନସାନ। ସ୍ଥିତି ଏଭଳି ଯେ ସମୁଦ୍ରର ଗର୍ଜନ ପୁରା ପୁରୀ ସହରରେ କମ୍ପି ଉଠେ। ଆଉ ଏସବୁ କାମ କେବଳ ଗୋଟିଏ କାରଣ ପାଇଁ, ଅନ୍ଧାର ସୁନସାନ ରାତିରେ ମହାବାହୁଙ୍କ ହେବ ବ୍ରହ୍ମ ପରିବର୍ତ୍ତନ। ହଁ ଆଜ୍ଞା, ବ୍ରହ୍ମ ଅର୍ଥାତ୍ ଭଗବାନଙ୍କ ହୃଦୟ। ଏହାର ଶକ୍ତି ଏଭଳି ଯେ ପୁରା ପୃଥିବୀକୁ କ୍ଷଣିକରେ ମାଟିରେ ମିଶାଇଦେବ। ଏହାକୁ ଖାଲି ଆଖିରେ ଯିଏ ଦେଖିବ, ଗୋଟେ କ୍ଷଣି ବି ବଞ୍ଚିବା ତାହା ପ୍ରତି ସମ୍ଭବ ନୁହେଁ। ପ୍ରାୟ 5000 ବର୍ଷ ତଳେ ଅର୍ଥାତ୍ ଦ୍ୱାପର ଯୁଗରେ ଜରାଶବରର ଶର ଆଘାତରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଜରାଶବର ଓ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କ ଅନ୍ତିମ ସଂସ୍କାର କରିଥିଲେ। ଶ୍ରୀକୃଷ୍ଣଙ୍କ ପୁରା ଶରୀର ଦାହ ହୋଇଯାଇଥିଲା ସତ, ହେଲେ ବାକି ରହିଯାଇଥିଲା ଗୋଟିଏ ଅଙ୍ଗ, ନାଭି ଚକ୍ରଠାରେ ଥିବା ବ୍ରହ୍ମ। ଏସବୁ ଦେଖି ଆଶ୍ଚର୍ଯ୍ୟ ପାଣ୍ଡବମାନେ। ଶେଷରେ ବାଧ୍ୟ ହୋଇ ସେହି ବ୍ରହ୍ମକୁ ସମୁଦ୍ରରେ ଭସାଇ ଦେଇଥିଲେ ପାଣ୍ଡବମାନେ। ଆଉ ଭାସି ଭାସି ପିଣ୍ଡଟି ଆସି ଲାଗିଥିଲା ପୁରୀ ସମୁଦ୍ର କୂଳରେ। ଆଉ ଏପଟେ ମହାବାହୁ ବି ପୁରୀ ରାଜାଙ୍କୁ ଦେଇଥିଲେ ସ୍ୱପ୍ନାଦେଶ, ଏହି ପିଣ୍ଡଟି ମୋ ବିଗ୍ରହରେ ସ୍ଥାପନ କର, ଏହା ମୋର ହୃଦୟ। ସେଥିପାଇଁ ଏହାକୁ କୁହାଯାଏ ବ୍ରହ୍ମ। ଏହାକୁ ମହାବାହୁଙ୍କ ବିଗ୍ରହରେ ସ୍ଥାପନ କରାଯାଏ। ହେଲେ ଯେଉଁ ବର୍ଷ ଯୋଡ଼ା ଆଷାଢ଼ ମାସ ପଡ଼େ, ସେବେ ହୁଏ ମହାବାହୁଙ୍କ ନବକଳେବର, ଅର୍ଥାତ୍ ବଦଳାଯାଏ ତିନି ଠାକୁରଙ୍କ ବିଗ୍ରହ। ମହାବାହୁଙ୍କ ପୁରୁଣା ବିଗ୍ରହରୁ ବ୍ରହ୍ମକୁ କଢ଼ାଯାଇ ଭଗବାନଙ୍କ ନୂଆ ବିଗ୍ରହରେ ସ୍ଥାପନ କରାଯାଏ। ହେଲେ ସବୁଠାରୁ ବଡ଼ କଥା ହେଲା ଏହି ବ୍ରହ୍ମର ରହସ୍ୟ। ଏବେ ଆପଣମାନେ ଭାବୁଥିବେ, ବ୍ରହ୍ମ ପରିବର୍ତ୍ତନ ବେଳେ ପୁରା ଶ୍ରୀକ୍ଷେତ୍ରକୁ ଅନ୍ଧାର କାହିଁକି କରାଯାଏ? ଆଜ୍ଞା, କୁହାଯାଏ ଏହି ବ୍ରହ୍ମକୁ ନା କେହି ଖାଲି ହାତରେ ଧରିପାରିବେ ଆଉ ନା କେହି ଖାଲି ଆଖିରେ ଦେଖିପାରିବେ। ଏହି ବ୍ରହ୍ମରେ ଏତେ ମାତ୍ରାରେ ଶକ୍ତି ଅଛି ଯେ ଗୋଟିଏ କ୍ଷଣରେ ଏହା ପୁରା ପୃଥିବୀକୁ ଧ୍ୱଂସ କରିଦେବ। ଏହା ଜ୍ୱଳନ୍ତ ପିଣ୍ଡ ସଦୃଶ। ଏହା କୌଣସି ଧାତୁ ଓ ଲାଇଟ୍ର ସାମ୍ନାକୁ ଆସିଲେ ଏହା ଅଧିକ ଜୋରରେ ଜଳି ଉଠେ ଓ ଥରି ଉଠେ। ସେଥିପାଇଁ ତ ତିନି ଠାକୁରଙ୍କ ବିଗ୍ରହ କାଠରେ ନିର୍ମାଣ କରାଯାଇଛି। ବ୍ରହ୍ମ ପରିବର୍ତ୍ତନ ବେଳେ ଦୈତାପତିମାନେ ହାତରେ ମୋଟା ପରସ୍ତର କପଡ଼ା ଓ ମୁହଁରେ ସମ୍ପୂର୍ଣ୍ଣ ଭାବେ ଗାମୁଛା ଭିଡ଼ନ୍ତି। କୌଣସି ଲାଇଟ୍ ସଂସ୍ପର୍ଶରେ ଆସିଲେ ବ୍ରହ୍ମ ଅଧିକ ଜଳି ଉଠେ, ସେଥିପାଇଁ ପୁରା ଶ୍ରୀକ୍ଷେତ୍ରର ଲାଇନ୍ ସଂଯୋଗ ବନ୍ଦ କରିଦିଆଯାଏ। ଏମିତିକି ମହାପ୍ରଭୁଙ୍କ ଏହି ନୀତି ଚାଲୁଥିବା ବେଳେ ସ୍ୱଳ୍ପ ମାତ୍ରାରେ ଦୈତାପତିଙ୍କ ଦ୍ୱାରା ଗୁପ୍ତ ଭାବରେ କରାଯାଏ ଏହି ନୀତି। ଧର୍ମାନୁଯାୟୀ ଖୁବ୍ ଶୀଘ୍ର ସରିବ କଳିଯୁଗ ଓ ଆସିବ ସତ୍ୟଯୁଗ। ଠିକ୍ ସେତେବେଳେ ଏହି ଅବତାର ନିଜର ଏହି ବ୍ରହ୍ମକୁ ଧାରଣ କରି ହର୍ତ୍ତାକର୍ତ୍ତା ସାଜିବେ। ତେବେ ଏହା ହିଁ ଥିଲା ମହାପ୍ରଭୁଙ୍କ ଅଲୌକିକ ବ୍ରହ୍ମର ରହସ୍ୟ। Bureau report, Odisha Bhaskar.